ପିତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସ ଛେଦନଂ ପୂର୍ବାଦି ଦହନಂ କୁନ୍ତୀସୁତଃ ପାଳନମେତଦ୍ଭାଗବତ ପୁରାଣಂ କଥିତಂ ଶ୍ରୀକୃଷ୍ଣ ଲୀଳାମୃତମ୍। ଅବଧାନେ ଖାଲି ବୁଆ ମାନଙ୍କୁ ଡାକୁଥିଲେ ନାଇଁ ହୁଏ ବେଟା।
ଅଧାରେ। ନାଇଁ ହେଇପାରେ।
ମା ବି ଅଛନ୍।
ହଁ।
ଆରେ ମା ଯେ ଖୁଦକୁଡ଼ା ବାପ ଯେ ସୁନା ମୁଡା ବେଲା।
ହଁ।
ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲେ ଯାଇକି ବୁଆ ମାନେ ଉସତ ହେଇକରି ଖୁସି ହେଇକରି ସୁନା ଚେନ୍ଟେ ପ୍ୟାକେଟ ଦିନାବେ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲି ସାଇକେଲ ଘିନି ଦେବେ।
ହଁ। ହଁ। ଆଚ୍ଛା।
ହେଲେ ବି ବାପ ଆରୁ ପାପ ବୋଲସନ୍ ବେଟା।
ହଁ।
ଆରେ ଯାର ମା ନି ତାର ନା ନି।
ନା ନାଇଁ।
ନିଜର ମା କେନ୍ତା କରି ରଖିଥିସି?
ଆରେ କେନ୍ତା କରି ରଖିଥିବା?
ନିଜେ ମା ଭୁକେ ଉପାସେ ମରିଥିବା, ଆଙ୍କୁ ଖୁଦ କୁଟା ଖୁଆଇ କରି ଚାଟି ଲାଗେ ହାତୀ କରିଥିବା।
ହଁ। ବେଶ।
ନିଜେ ମା ଓଇ ଜାଗାରେ ଶୋଇ କରି ଆଙ୍କୁ ଶୁଖା ଜାଗାରେ ଶୋଇ କରି ମାକରକେ ମନୁଷ ବନେଇଥିବା।
ହଁ।
ସେ ମା କେ ବି ଟିକେ ଲାଗିଥିବାର କଥା।
ତାହେଲେ ମା କେ ଲାଗବା।
ହେଲେ କଲିଯୁଗ ଉଲ୍ଟି ଗଲାନ ବାବୁ।
କାଣା ଉଲ୍ଟିଲା?
ସକାଳ ପାଇଲେ ପରର ଘରୁ ତ ଫିଟି ମେହେନ୍ଦି ଗୁଟେ ଆଣବୁ।
ହଁ।
ସେ ମା କେ ବି ଦଉଛୁ 2 ଲାଖ ଆର ବୁଆ କେ ବି ଦଉଛୁ 2 ଲାଖ।
ସତ କଥା।
କିନ୍ତୁ ମା କେ ଟିକେ ଲାଗିଥିବାର କଥା।
ତାହେଲେ ମା କେ ଲାଗବା।
ଲାଗବା।
ହଁ।
ଓಂ ଶୃଙ୍ଗି ଭୁଙ୍ଗି ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା ଉମା କାନ୍ତାଗଣି ଗୌରୀ କାଳୀ ହୈମବତୀ ସ୍ୱରା।
ହଁ।
ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଖେ ଚଣ୍ଡୀ କାଳିକା ମା ମଙ୍ଗଳା। ଅବଧାନେ।
ଅବଧାନେ।
ବାକି ଯେନ୍ ଇଟା ଲାଲ ଲାଲ କଲିଆ କଲିଆ ନିରା ନିରା ଧପ ଧପ ପରଦା ପରଦା ଦିଶେ, ଏଇଟା ମାନେ କାଣା ଗୋ ମୋର ବୁଆ?
ଏ ବାରେ ସବୁ ଦେବତା ମାନେ ଗୋ ଏଟା।
ଦେବତା ମାନେ ଏଇଟା ସତୀଘାଟରୁ ବୁହିଛ ଭାର ଭାର ଭୁଗା ଭୁଗା ଟିପା ଟିପା।
ହଁ।
ଇମାନେ ଛୁଆ ପିଲାକେ ଚବା ପୁରା ନାଇଁ କରନ୍?
ନାଇଁ, କାହାକେ ଚବା
ହେଲେ ଟିକେ ବାନ୍ଧିବାରେ ବେଟା, ବାନ୍ଧିବା।
ନାଇଁ। ବାନ୍ଧବୁ କି ବଙ୍ଗାଲ କରବୁ?
ଆଚ୍ଛା, ବଙ୍ଗାଲ କରବା। ସର୍ବପ୍ରଥମେ ଯେ ମୁର୍ସେ ମୁର୍ସେ ଅଛନ୍।
ହଁ।
ଲାଲ ଜଲ ଦିଶନ୍ କିଏ ଗୋ ମୋର ବୁଆ?
ଏ ବା ମୁର୍ସେ ମୁର୍ସେ ମା ମଙ୍ଗଳା ଅଛନ୍।
ତାହେଲେ ଲାଗିବା। ସର୍ବମଙ୍ଗଳା ଗୋ ଜଗତୁ ସର୍ବମଙ୍ଗଳା। କାଁ ହେଲା ଅବଧାନେ, ବନ୍ଦ କଲ?
ଆହା, ଓଏ ମଙ୍ଗଳା କି ନଙ୍ଗଳା ହେଟା?
ତମର ବୁଝାମଣା ଠିକ ନାଇଁ ସେ।
କେନ୍ତା?
ଆରେ ଶୀତ ମସିଆ ଦଣ୍ଡ ନାଚି ନାଚି କରି ଗୋଡ଼ ହାତ ଯେ ଚଲବାର ନାଇଁ, ଗୋଡ଼ ମୁଡ଼ ଯେ ଫୁଟବାର ନାଇଁ।
ହଁ।
ଆମର ସିଲେଟପଡ଼ାକେ ଆସିଲା ବେଲେ ବାଟେ ମୋର ଭାଗ୍ୟ ଖରାପ ହେଇଗଲା।
ଏ, ଭାଗ୍ୟ ନାଇଁ ସେ।
ହେଁ?
ତୋର ଭାଗ୍ୟ ଟିକେ ଖରାପ ଅଛି।
ଭାଗ୍ୟ ଟିକେ ଖରାପ ଅଛି।
ଭାଗ୍ୟ ଖରାପ ଅଛି। କାଣା ଲେଖିଲୁ ବେ?
ସିଲେସନ ଲାଗଲା ରେ।
ହଁ, ଲଗା। ହଁ।
ଆହା ଜୟତୁ ସର୍ବମଙ୍ଗଳା ମା ଗୋ, ଜୟତୁ ସର୍ବମଙ୍ଗଳା ଗୋ, ଜୟତୁ ସର୍ବମଙ୍ଗଳା।
ହଁ।
ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା? ଅବଧାନେ, ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ବୋଲୁଛେ।
ହଁ। ଏ ଭାଇ, ବ୍ରେକ୍ କେନେ ତିଆରି ଥିଲୁ ଏଟା?
ଲବଡ଼ା ଲାଗି ପ୍ଲାଷ୍ଟିକ ମାଟି ଲାଗି କାର୍ଯ୍ୟଟା କଲ।
କାଁ ସେ?
ଏଟା ତ ଡିସ୍କ ବ୍ରେକ୍ ଫିଟିଂ କରିଛେ।
ହଁ।
ଚମଡ଼ା ତାହେଲେ ଦ୍ୱିତୀୟରେ କିଏ ଅଛି ବାବୁ?
ଆରେ ଦ୍ୱିତୀୟରେ କ୍ଷେତ୍ରପାଳ ଅଛନ୍।
ତାହେଲେ ଲାଗି ପଡ। ଆହା ଜୟତୁ କ୍ଷେତ୍ର ମା ଗୋ, ଜୟତୁ
ଆମେ ଆଗରୁ ଦାସେ
ଠିକ ନାଇଁ ସେ।
କେନ୍ତା?
ଆରେ କାଣା ହେଇଛେ, ଇ ଗାଁକେ ମୁଇଁ ପହଲା ହେଇକରି ଫାର୍ଷ୍ଟ ଟାଇମ୍ ଆସିଛେ।
ହଁ।
ଇନର ଆଜ୍ଞା ମାନଙ୍କୁ ଦରକାର ମୋର୍ ମାଇ ଖରାପ ହେଇଯାଉଛି।
ଆରେ, ମାଇ ଖରାପ ଅଛି। ତୋର ମାଇଣ୍ଡ ଖରାପ ଅଛି। ମାଇଣ୍ଡ ଖରାପ ଅଛି।
ମୋର ମାଇଣ୍ଡ ଟିକେ ଖରାପ ଅଛି ବାବୁ।
ଓଏ!
ଆହା ଜୟତୁ କ୍ଷେତ୍ରପାଳ ମା ଗୋ, ଜୟତୁ କ୍ଷେତ୍ରପାଳ, ଜୟତୁ କ୍ଷେତ୍ରପାଳ।
କେନ୍ତା ସେ?
ନାରାୟଣ ଭାତରେ ଭିନ୍ନ ଭିନ୍ନ
ସେଇ ଗଣେଶର।
ତୁମେ ମାର ମୁଢ଼ି ଖାଇବ ବାଗି ଲାଗୁଛି।
କାଁ ହେଲା ଯେ?
ଆରେ ଏଇଟା ତ ଆଜ୍ଞା ଘର ପ୍ରତିଷ୍ଠା କରିଛନ୍ତି, ଆଗକୁ ଦଣ୍ଡ ନାଚବା ଲାଗି ଡାକିଛ।
ହଁ।
ଏଇଟା ଗଣେଶ ପୂଜା କରିଛନ୍ତି, ଗଣେଶର ହେବେ।
ବୋଇଲେ?
ଶିବ ପାର୍ବତୀ ନି ବିହା ହେବାର ଆଗରୁ ଗଣେଶ ଜନ୍ମ ନେଇଛନ୍।
ଆରେ ଗଣେଶ ବହୁତ ଆଗରୁ ଜନ୍ମ ନେଇଛନ୍।
ଗଣେଶଙ୍କର କେତେଟା ନାଁ ଅଛି?
କେତେ ନାମ ଅଛି?
ତାହେଲେ ଗଣତି କର, ଆଠଟା ନାଁ ଅଛି।
କହ, କାଁ କାଁ ନାଁ?
ବିନାୟକ, ବିଘ୍ନହର, ଗୈମାତୁର, ଏକଦନ୍ତା, ଗଜାନନ, ଲମ୍ବୋଦର, ଗୟାଧର, ଗଣେଶ।
ହଁ।
ଏ ହଉଛି ଗଣେଶ ଭଗବାନଙ୍କର ଆଠଟା ନାଁ ଅଛି।
ଆଠଟା ନାଁ।
ଆରେ ଗୁରୁ ବ୍ରହ୍ମା ବୋଲୁଛନ୍।
ହଁ।
ବ୍ରହ୍ମାଙ୍କର କେତେଟା ନାଁ ଅଛି ବାବୁ?
କେତେ ନାମ ଅଛି?
ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କାଁ କାଁ ନାଁ?
ଗଣତି କର।
ହଁ।
ବ୍ରହ୍ମାନଂ ଆତ୍ମା ଭୂ ସୁରଜ୍ୟେଷ୍ଠି ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଭାସ୍କର ଅଭୟ ଯୋନି ତ୍ରାହିମାଂ ତ୍ରିମୂର୍ତ୍ତି କମଳାସନ ଷଷ୍ଠୀ ପ୍ରଜାପତି ବିଧାତା ଚତୁର୍ଲୋକ ବିଧି।
ଆଚ୍ଛା।
ଏ ହଉଛି ଗଣେଶ ଭଗବାନ, ଏ ହଉଛି ବ୍ରହ୍ମାଙ୍କର 20ଟା ନାଁ।
20ଟା ନାଁ।
ଆରେ ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
ହଁ।
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ବାସ୍।
ନାଁ ଗା କହିକରି ଲାଭ ନାଇଁ ନ।
ଲାଭ ନାଇଁ ନ।
ଆରେ ଗଣେଶ କେନ୍ତା କରି ଅମର ହେଇଥିଲେ? ଗଣେଶଙ୍କର ଦୁଇଟା ପୁଅ ଅଛନ୍, ଗୋଟେ ଝିଅ ବି ଅଛନ୍, ତାଙ୍କର ଗୋଟେ ସ୍ତ୍ରୀ ବି ଅଛନ୍।
ସନ୍ତୋଷୀ। ତାଙ୍କ ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ। ବାବୁମାନେ, ଶିବ ପାର୍ବତୀ ନିଜେ ହେବାର ଆଗରୁ କେନ୍ ଗଣେଶ ଜନ୍ମ ନେଇଥିଲେ? ତାଙ୍କର ନାଁ କେନା ଥିଲା?
କାଣା ଥିଲା?
ତାଙ୍କର ନାଁ ଥିଲା କୁମ୍ଭାରମୟ ଗଣେଶ। ସେ କୁମ୍ଭରୁ ଜନ୍ମ ନେଇଥିଲେ ବୋଲି ତାଙ୍କର ନାଁ ହଉଛି କୁମ୍ଭାରମୟ ଗଣେଶ।
ହଁ। ବାସ୍।
ଏ ବାବୁ, ଗଣେଶଙ୍କର ମୁଣ୍ଡରେ ତ ହାତୀ ମୁଣ୍ଡ ଲାଗିଛେ।
ଓଇ।
ସେ କାଁ କରି ବିଦ୍ୟାବନ୍ତ ଅଗ୍ରପୂଜ୍ୟ ହେଲେ?
ଆଚ୍ଛା।
ଯଦି ବି ହାତୀ ମୁଣ୍ଡ ଲାଗିଲା, ତାଙ୍କର ଅରିଜିନାଲ ମୁଣ୍ଡଟା ଗଲା କାହିଁ? ହାତୀର ଗଣ୍ଡିଟା ଗଲା କାହିଁ? ତାଙ୍କର ଅରିଜିନାଲ ମୁଣ୍ଡ ଶ୍ରୀଫଳ ଜନ୍ମ ନେଇଥିଲା, ନଡ଼ିଆ ଜନ୍ମ ନେଇଥିଲା।
ସବୁ ବୁଝାବାକେ ପଡବା।
ଆର୍ ହାତୀର ଗଣ୍ଡିଟା କାଣା ଜନ୍ମ ନେଇଥିଲା? ବିନ ମୁଡ଼ିଆ ଜନ୍ତୁଟେ ହେଇଥିଲା।
କାଁ ଜନ୍ତୁ ସେଟା?
କଙ୍କଡ଼ା ଜନ୍ମ ହେଇଥିଲା ରେ ବାବୁ।
ହଁ।
ତାହେଲେ ଗଣେଶ ବାବାକେ ପଦେ ଅଧେ ଡାକୁ, ତାପରେ ଆଗକେ ଗତି କରିବ।
ତାହେଲେ ଗଣେଶ କେ ଡାକ।
ଆଉ ମୋର ସରୁ ମାନେ କାହିଁ ଗଲେ ଏଇଟା ପୁରୀ।